ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବିନ୍ଦାସ ଥିବ ଆଉ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଥାର୍ଡ ସେମିଷ୍ଟର ତମର ମ୍ୟାଥମେଟିକ୍ସ ଅନର୍ସର ଥିଓରି ଅଫ୍ ରିଅଲ ଫଙ୍କସନର ପାର୍ଟ 6 ଭିଡ଼ିଓରେ ଆଜିର ଭିଡ଼ିଓରେ ସମସ୍ତଙ୍କୁ welcome ହେଲା। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକକୁ ଏକ୍ସପ୍ଲେନ୍ କରିବି ପିଲେ, ତମର କ'ଣ radius of convergence of a series ହେଲା। ତ ଆମେ କ'ଣ କରିବା ଆଜିର ଭିଡ଼ିଓରେ? ଆମେ ରେଡ଼ିୟସ୍ ଅଫ୍ କନଭର୍ଜେନ୍ସ କାଲକୁଲେଟ୍ କରିବା ଜାଣିବା ହେଲା, କେମିତି ରେଡ଼ିୟସ୍ ଅଫ୍ କନଭର୍ଜେନ୍ସ କାଲକୁଲେଟ୍ କରନ୍ତି ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ୟା ରିଲେଟେଡ୍ ଗୋଟେ ଏକ୍ଜାମରେ କ୍ୱେଶ୍ଚିନ୍ ସିଓର ତମେ ପାଇବ ହିଁ ପାଇବ ହେଲା। ତ ଫାର୍ଷ୍ଟ ଦେଖିବା ରେଡ଼ିୟସ୍ ଅଫ୍ କନଭର୍ଜେନ୍ସ କ'ଣ, ତାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲାସ୍ କ'ଣ, ତା ବିଷୟରେ ଏକ୍ସପ୍ଲେନ୍ କରିବା। ତାପରେ କିଛି କିଛି ଏକ୍ଜାମ୍ପଲ୍ସ ନେବା, ଯାହାଦ୍ୱାରା ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ ଚାଲ, ତ ଦେଖ ପିଲେ, if 1 by r ହେଲା, if 1 by r, ତ ଦେଖ ପିଲେ, ବହୁତ ସାରା ଫର୍ମୁଲା ଅଛି, ତିନିଟା ଫର୍ମୁଲା ଅଛି, ଦେଖିପାରୁଥିବ ରେଡ଼ିୟସ୍ ଅଫ୍ କନଭର୍ଜେନ୍ସର ହେଲା। ତ ଏଗୁଡ଼ା ସବୁ ଫର୍ମୁଲା। ତ radius of convergence of r ହେଲା of power series can be calculated using the formula r is equal to a formula use କରିପାରିବା, limit n tends to infinite an by an plus 1, କିମ୍ବା 1 by r is equal to limit n tends to infinite an plus 1 by an plus 1 n plus 1 by an ର mod, କିମ୍ବା 1 by r is equal to limit n tends to infinite an whole to the power 1 by n ହେଲା। ଆମେ ଏଇ ସେକେଣ୍ଡ ଫର୍ମୁଲାଟା ୟୁଜ୍ କରିବା ହେଲା, କୋଉଟା ବି ୟୁଜ୍ କରିପାରିବା, ଆମେ ଏଇ ସେକେଣ୍ଡ ଫର୍ମୁଲାଟା ୟୁଜ୍ କରିବା ହେଲା। ତ କହିଛି if r has a certain value, r is not equal to infinite, r ଯଦି ଗୋଟେ certain value ଅଛି means infinite ନଥିବ, କିଛି ଗୋଟେ definite value ଥିବ, 2 3 4 5 ହଜାର ଲକ୍ଷ କିଛି ବି, but କିଛି ଗୋଟେ definite value ଥିବ, then the series is called convergent series ହେଲା। ଆମେ ଏବେ ଚେକ୍ କରିବା, r ର ଭ୍ୟାଲୁ କାଲକୁଲେଟ୍ କରିବା। ଯଦି r ର ଭ୍ୟାଲୁ ଗୋଟେ ଡେଫିନେଟ୍ ଭ୍ୟାଲୁ ଆସୁଛି, ତାହେଲେ ସେଟା ଗୋଟେ କନଭର୍ଜେଣ୍ଟ ସିରିଜ ହବ ହେଲା। ଆଉ ଯଦି r ର ଭ୍ୟାଲୁ ଇନଫାଇନାଇଟ୍ ଆସିଲା, ତାହେଲେ ସେଟା ଗୋଟେ ଡାଇଭରଜେଣ୍ଟ ସିରିଜ ହବ। ବାସ୍ ସେତିକି ସିମ୍ପଲ ହେଲା। ମତଲବ r ର ଭ୍ୟାଲୁକୁ ଦେଖିକି ଆମେ ସିରିଜର ନେଚର ଜାଣିପାରିବା। ଯଦି r ଟାର ଗୋଟେ ଡେଫିନେଟ୍ ଭ୍ୟାଲୁ ଆସିଲା, ତାହେଲେ ଏଟା କନଭର୍ଜେଣ୍ଟ ସିରିଜ, ଆଉ ଯଦି r ର ଭ୍ୟାଲୁ ଇନଫାଇନାଇଟ୍ ଆସିଲା, ତାହେଲେ ଗୋଟେ ଡାଇଭରଜେଣ୍ଟ ସିରିଜ। ତ ସେଇଟା ସେ କହିଛି, if r has a certain value, if r is not equal to infinite, then the series is called convergent series. ଦେଲେ ସେ ସିରିଜ କୁ ଆମେ କ'ଣ କହିବା? Convergent series କହିବା ହେଲା। Bit 2, if r is equal to infinite, ଯଦି r ଟା କ'ଣ ହେଲା, infinite ଆସିଲା, ତାହେଲେ ଆମେ ତାକୁ କ'ଣ କହିପାରିବା ପିଲେ? Then the series is called divergent series. Then series is called divergent series. ତ ସିମ୍ପଲ କଥା, ଯଦି r ର ଭ୍ୟାଲୁ କ'ଣ ଆସିଲା, ଗୋଟେ ଡେଫିନେଟ୍ ଭ୍ୟାଲୁ ଆସିଲା, ତାହେଲେ ତାକୁ ଆମେ କ'ଣ କହିବା? କନଭର୍ଜେଣ୍ଟ ସିରିଜ କହିବା। ଆଉ r ର ଭ୍ୟାଲୁ ଯଦି ଇନଫାଇନାଇଟ୍ ଆସିଲା, ତାକୁ ଆମେ ଡାଇଭରଜେଣ୍ଟ ସିରିଜ କହିବା। That's it. ଏତିକି ଖାଲି ଲଜିକ୍ ଆମକୁ ଦରକାର, ବୁଝିପାରିଲ ପିଲେ? ତ r ର ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଅଛି। ତ ମୁଁ ତୁମକୁ କହିଲି ଆମେ ଏଇ ସେକେଣ୍ଡ ଫର୍ମୁଲାଟାକୁ ୟୁଜ୍ କରି କରିବା ହେଲା, where an is the nth term of the power series. ତ ମୁଁ ତୁମକୁ କରିକି ଦେଖେଇବି, କ୍ୱେଶ୍ଚିନ୍ କୋଉ ଟାଇପ୍ର ଥିବ ମୁଁ ତୁମକୁ ଡିଟେଲ୍ସରେ ଦେଖାଉଛି, ସେଇ ଟାଇପ୍ର ହିଁ ସବୁ କ୍ୱେଶ୍ଚିନ୍ ଥିବ, ଆମେ ଧଡ଼ାଧଡ଼ ସେଇ ପ୍ରୋସେସ୍ରେ ହିଁ କରିବା ହେଲା। ତ ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ତୁମକୁ ପ୍ଲସ୍ ଥ୍ରୀର ଡିଟେଲ୍ସ ପୁରା ଫାର୍ଷ୍ଟ ଇୟର ନେଇକି ଫାଇନାଲ ଇୟର ଯାଏଁ ସବୁ ପେପରର କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ତୁମକୁ ଆଉ ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି କି ଅଧିକା ଖର୍ଚ୍ଚାନ୍ତ ବି ମଧ୍ୟ ହେବାକୁ ପଡ଼ିବ ନାହିଁ। ଓନ୍ଲି 300 ଟଙ୍କାରେ ତୁମେ ଡିଟେଲ୍ସରେ ସବୁ ଜିନିଷ ପଢ଼ିପାରିବ ହେଲା। ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886। ଇଚ୍ ପେପର, ଗୋଟେ ଗୋଟେ ପେପରକୁ 300 ଟଙ୍କାରେ ପାଠ ପଢ଼ା ହେବ ହେଲା। ତ ଟୋଟାଲ ତୁମର ତିନିଟା ପେପର ଅଛି ଥାର୍ଡ ସେମିଷ୍ଟରରେ, ତ 900 ଟଙ୍କାରେ ତୁମର ଟୋଟାଲ ପ୍ଲସ୍ ଥ୍ରୀ ଯେଉଁ ଥାର୍ଡ ସେମିଷ୍ଟର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ନା? ତୁମକୁ ଟ୍ୟୁସନ୍ ଦରକାର ନା କୋଚିଂ ଦରକାର, କିଛି ଦରକାର ହେବ ନାହିଁ। ତ ସବୁ ଜିନିଷର ମୁଁ ଡିଟେଲ୍ସ ନୋଟ୍ସ ଦେବି, ୟୁନିଟ୍ ୱାଇଜ୍ ତୁମକୁ ନୋଟ୍ସ ଦେବି, ଭିଡ଼ିଓସ୍ ଦେବି, ସିଲେକ୍ସନ୍ କୋଶ୍ଚିନ୍ ମାନ ଦେବି, ଯାହାଦ୍ୱାରା କି ତୁମେ ଗ୍ରୁପରେ ଜଏନ୍ ହେଲା ମାତ୍ରେ ସବୁକିଛି ଆରାମସେ ପାଇଯିବ। ମତଲବ ଷ୍ଟାର୍ଟିଂ ଦିନରୁ ହିଁ ସବୁକିଛି ତୁମ ପାଖରେ ଥିବ, ବୁଝିପାରିଲ ପିଲେ? ତୁମକୁ ଆଉ କିଛି ଟେନସନ୍ ନଥିବ। ତୁମକୁ କେଉଁ ହିସାବରେ ପ୍ରିପେୟାର କରିବାର ଅଛି, ସେଇ ହିସାବରେ ତୁମେ ଆରାମସେ ଆରେଞ୍ଜ କରିପାରିବ ହେଲା। ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଲେକ୍ଚର ଭିଡ଼ିଓଜ ରହିବ, ତ ସବୁ କିଛି ରହିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଗ୍ରୁପରେ ଜଏନ୍ ହେଲା ପରେ ହିଁ ତୁମେ ଫୁଲ୍ କୋର୍ସ ଭିଡ଼ିଓ ଦେଖିପାରିବ ହେଲା। କାହିଁକି ସବୁ ଜିନିଷ ତୁମର କ'ଣ ପବ୍ଲିକ ମୋଡ଼ରେ ରହୁନି, ଆମର କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତୁମେ ଗ୍ରୁପରେ ପେ କରିକି ଗ୍ରୁପରେ ଜଏନ୍ ହେଲା ପରେ ହିଁ ଯାଇକି ତୁମେ ସବୁ ଭିଡ଼ିଓକୁ ଆକ୍ସେସ୍ କରିପାରିବ, ନୋଟ୍ସ, ଭିଡ଼ିଓ, ଏଭ୍ରିଥିଙ୍ଗ ପାଇପାରିବ, ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆମେ ୟା ରିଲେଟେଡ୍ କିଛି କ୍ୱେଶ୍ଚିନ୍ସ କରିବା, ଯାହାଦ୍ୱାରା ତୁମର ଡାଉଟ୍ କ୍ଲିୟର ହେଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ଷ୍ଟୁଡେଣ୍ଟ, ତ କ'ଣ ଦେଇଛି? Find the radius of convergence. କ'ଣ କହିଛି ପିଲେ? Find the radius of convergence ହେଲା। ତ ମୁଁ ଏତିକି ସବୁ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରିବି, ଯାହାଦ୍ୱାରା ତୁମର ଡାଉଟ୍ ପୁରା କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଦେଖ, କ୍ୱେଶ୍ଚିନ୍ ଗୁଡ଼ାକ ସାଇଡ଼୍ରେ ଥାଉ। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Summation of n is equal to କେତେ ପିଲେ ତୁମର 1 to infinite n plus 1 x to the power n by n plus 2 n plus 3, ଏତିକି ଦେଇଛି, ବୁଝିପାରିଲ ପିଲେ? କ୍ୱେଶ୍ଚିନ୍ ଟିକେ ଚେକ୍ କରିଦେବା। ଏତିକି ଦେଇଛି, ଠିକ୍ ଅଛି। ଚାଲ, we know ତ ରେଡ଼ିୟସ୍ ଅଫ୍ କନଭର୍ଜେନ୍ସର ଫର୍ମୁଲା କ'ଣ ପିଲେ ତମର? 1 by r is equal to limit n tends to infinite a n plus 1 by a n ର mod, ବୁଝିପାରିଲ ପିଲେ? ଇଏ ହେଉଛି ଫର୍ମୁଲା ହେଲା। ଏବେ here a n କେତେ ପିଲେ? X ପାର୍ଟକୁ ଛାଡ଼ି ଦିଅ, ବାକି ସବୁଗୁଡ଼ା ତୁମର a n। ତ n plus 1 by n plus 2 N plus 3। ବୁଝିପାରିଲ ପିଲେ? X ପାର୍ଟକୁ ଛାଡ଼ିଦିଅ, ସେଇଟା ହେଉଛି ତୁମର a n। ଏବେ a n plus 1 କେତେ ହେବ? N ଜାଗାରେ n plus 1 ଲେଖିଦିଅ, n ଜାଗାରେ n plus 1, ତ n plus 1 plus 1 by n ଜାଗାରେ n plus 1, ତ n plus 1 plus 2, n ଜାଗାରେ n plus 1, ତ n plus 1 plus 3 ହେଲା। ତ n plus 1 plus 1, ତ n plus 2 by ଏଟା n plus 3, ଏଟା କେତେ ହେଲା? N plus 4। ଠିକ୍ ଅଛି ପିଲେ, n ବାହାରିଗଲା, n plus 1 ଆସିଗଲା ହେଲା। ତାପରେ କ'ଣ କରିବା? ଡିଭାଇଡ୍ କରିଦିଅ a n plus 1 by a n। ବୁଝିପାରିଲ ପିଲେ? ମୁଁ କ'ଣ କରିବି? A n plus 1 by a n କୁ କ'ଣ କରିବି? ବାହାର କରିଦେବି, ତାର ଭ୍ୟାଲୁକୁ ନେଇକି ଏଇଠି ଡାଇରେକ୍ଟ ପୁଟ୍ କରିଦେବି। ଆଉ ମୋଡ୍ କ'ଣ ପାଇଁ ଦିଆହେଇଛି ଦେଖ ପିଲେ, ଏଇଠି ଆମେ କ'ଣ କାଲକୁଲେଟ୍ କରୁଛୁ? ରେଡ଼ିୟସ୍ ଅଫ୍ କନଭର୍ଜେନ୍ସ। ତ ରେଡ଼ିୟସ୍ କେବେ ବି ନେଗେଟିଭ୍ ହେବ ନାହିଁ, ରେଡ଼ିୟସ୍ କେବେ ବି ନେଗେଟିଭ୍ ହେବ ନାହିଁ, ସେଥିପାଇଁ ମୋଡ୍ ଦିଆହେଇଛି ହେଲା। ତ n plus 1 କେତେ ପିଲେ ତମର? N plus 2 by n plus 3 n plus 4 whole divided by n plus 1 by n plus 2 n plus 3। ଠିକ୍ ଅଛି, ଫାର୍ଷ୍ଟ ଲାଷ୍ଟ ମିଡିଲ୍ ମିଡିଲ୍, ତ ଫାର୍ଷ୍ଟ ଲାଷ୍ଟ ସହିତ ଇଣ୍ଟୁ କର ହେଲା। ତ ଦେଖ ପିଲେ, n plus 1 ହେଲା, କିଛି ଗୋଟେ ଭୁଲ ହେଲା ବୋଧେ, n plus 1 ହେଲା, ଟିକେ ରହିଯାଅ ପିଲେ, n plus 1 n plus 2 n plus 1 n plus 2 n plus 3 n plus 2 n plus 2। ଠିକ୍ ଅଛି ହେଲା, ଏଟା ଉପରକୁ ଇଣ୍ଟୁ କରିଦିଅ। ତ n plus 2 ଅଛି, ତ ଇଏ ଉପରକୁ ଗଲା n plus 2 n plus 3 ହେଲା। ବୁଝିପାରିଲ ପିଲେ? ଫାର୍ଷ୍ଟ ଆଉ ଲାଷ୍ଟକୁ ଇଣ୍ଟୁ କରୁଛେ ଆଉ ମିଡିଲ୍ ଇଣ୍ଟୁ ମିଡିଲ୍ ହେଲା, divided by n plus 3 n plus 4, ଆଉ ରହିଲା କେତେ? N plus 1 ହେଲା। ତ n plus 3 n plus 3 କୁ କାଟିଦିଅ, n plus 3 n plus 3 କଟିଗଲା, ତ ରହିଲା କେତେ ଉପରେ? N plus 2 n plus 2, n plus 2 ର ସ୍କୋୟାର କହିପାରିବି, ତ ଥାଉ n plus 2 ଲେଖ ତାକୁ, ଏଟା n plus 1 n plus 4। ଠିକ୍ ଅଛି, ଏବେ ଦେଖ ପିଲେ, ଏବେ କ'ଣ କରୁଛି ଦେଖ ପିଲେ, ଉପରୁ n square common ନେଇଯାଅ ହେଲା, ଉପରୁ n common ନେଇଗଲି ତ କେତେ ହେଉଛି? N common ନେଇଗଲେ ହେଲା। ତ ଚାଲ ଏତିକି ଭ୍ୟାଲୁ ଆସିଲା, ତାକୁ ନେଇକି ଫର୍ମୁଲାରେ ପୁଟ୍ କରିଦିଅ ହେଲା। ତ 1 by r is equal to, ତ ଟିକେ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ ହେଲା, ଫଟାଫଟ ଟିକେ ନୋଟ୍ ଡାଉନ୍ କରିଦିଅ ହେଲା। ତ ଏସବୁ ଲିଭଉଛି ଟିକେ ହେଲା। ଚାଲ, ତ ଆମ ଏ ଫର୍ମୁଲାରେ ଆମେ ପୁଟ୍ କରିଦେବା ହେଲା। ତ 1 by r is equal to, 1 by r is equal to limit n tends to infinite n plus 1 by n କେତେ ବାହାରିଛି ତମର? N plus 2 n plus 2 whole divided by n plus 1 n plus 4 total ର mod। ଠିକ ଅଛି, ତ limit n tends to infinite ଦେଖ ପିଲେ mod ଥାଉ, ଏଠୁ n common ନେଇଯାଅ, ଏଠୁ n common ନେଇଗଲେ କେତେ ହେଉଛି ପିଲେ? ଏଠୁ ଯଦି n common ନେଇଯାଉଛି ତ 1 plus 2 by n ହେଲା, ଏଇଠୁ n common ନେଇଯାଅ ତ 1 plus 2 by n ହେଲା, divided by ଏଠୁ n common ନେଇଯାଅ ତ 1 plus 1 by n, ଏଇଠୁ n common ନେଇଯାଅ 1 plus 4 by n ହେଲା, n n cancel n n cancel ହେଲା, ତ ରହିଲା କେତେ? Limit n tends to infinite, limit n tends to infinite 1 plus 2 by n, 1 plus 2 by n by 1 plus 1 by n, 1 plus 4 by n। ଠିକ ଅଛି, ଏବେ ଲିମିଟ୍ ଭ୍ୟାଲୁ ପୁଟ୍ କରିଦିଅ, ଲିମିଟ୍ର ଭ୍ୟାଲୁ କେତେ? ଇନଫାନାଇଟ୍, ତ 1 plus 2 by infinite, 1 plus 2 by infinite, 1 plus 2 by infinite, 1 plus 1 by infinite, 1 plus 4 by infinite ହେଲା, 4 by infinite ହେଲା mod ହେଲା। ତ ଦେଖ ପିଲେ, ଏନିଥିଙ୍ଗ ବାଇ ଇନଫାନାଇଟ୍ ମନେ ରଖ 0, ଏନିଥିଙ୍ଗ ବାଇ ଇନଫାନାଇଟ୍ କେତେ ପିଲେ? 0 ହେଲା। ଠିକ ଅଛି, ଚଲୋ ଏଇ ସାଇଡଟାକୁ ଲିଭଉଛି। ତାହେଲେ ତମର ଆନ୍ସର କେତେ ଆସିଲା ଲିମିଟ୍ ପୁଟ୍ କରିସାରିଲା ପରେ ହେଲା? ତ 1 by r is equal to ହେଲା, ତ କେତେ ହେଉଛି ପିଲେ ଲିମିଟ୍ ପୁଟ୍ କରିସାରିଲା ପରେ ଏଇଟା 1 ପ୍ଲସ୍ 0 ହେଲା, ତ 1 plus 0 1 plus 0 by 1 plus 0 1 1 plus 0 1 plus 0। ଠିକ ଅଛି ପିଲେ, ତ 1 by r is equal to ଏଇଟା କେତେ ରହିଲା? 1 ବାଇ ତଳେ ବି ତୁମର କେତେ ରହିଲା? 1 ହେଲା। ତ 1 ବାଇ r ଯଦି ତୁମର 1 ହେଉଛି ତ r ବି କେତେ ହେବ ତୁମର? 1 ହେବ ହେଲା। R କେତେ ହେବ ପିଲେ ତୁମର? 1 ହେବ ହେଲା। R କେତେ ହେଲା ପିଲେ ତୁମର? 1 ହେଲା। ତାହେଲେ ତୁମେ କହିପାରିବ so the series is convergent, କ'ଣ ପିଲେ ତୁମର ସିରିଜଟା କନଭର୍ଜେଣ୍ଟ। କ'ଣ ପାଇଁ? ଆର୍ ର ଭ୍ୟାଲୁ କ'ଣ ଗୋଟେ ଆର୍ ର ଗୋଟେ ଡେଫିନାଇଟ୍ ଭ୍ୟାଲୁ ଆସିଲା। ଆର୍ ର ଭ୍ୟାଲୁ ଯଦି ଇନଫାଇନାଇଟ୍ ଆସିଥାନ୍ତା, ତାହେଲେ ଆମେ କହିପାରୁଛୁ ସିରିଜଟା ଡାଇଭରଜେଣ୍ଟ ଅଛି, ହେଲା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଜାଣିଗଲୁ କ'ଣଟା, ଏଇଟା କ'ଣ ଅଛି ଗୋଟେ କନଭର୍ଜେଣ୍ଟ ସିରିଜ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଚଲୋ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି summation of n x to the power n by n plus 1 ର ହୋଲ୍ ସ୍କୋୟାର, ଏତିକି ଦେଇଛି। ତ ଆମେ ଲେଖିବା we know, ତ radius of convergence 1 by r ର ଫର୍ମୁଲା କେତେ ପିଲେ? Limit n tends to infinite a n plus 1 by a n ର ମଡ୍, ଏତିକି ହେଲା। ଚଲୋ ତାହେଲେ here a n କେତେ? X part କୁ ଛାଡ଼ି ଦିଅ, n by n plus 1 ର ସ୍କୋୟାର। ଏବେ a n plus 1 କେତେ ହେବ ପିଲେ? N ଜାଗାରେ n plus 1 ଲେଖ, ତ n ଜାଗାରେ n plus 1 by n ଜାଗାରେ n plus 1, ତ n plus 1 put କଲେ n plus 2 ହେଇଯିବ ସେଟା, ତାର ସ୍କୋୟାର ହେଲା। ତ ଏବେ a n plus 1 by a n calculate କର, ହେଲା। ତ କେତେ ହେବ? N plus 1 by n plus 2 ର square divided by n by n plus 1 ର ହୋଲ୍ ସ୍କୋୟାର। ଚଲୋ ଫାର୍ଷ୍ଟ କୁ ଲାଷ୍ଟ ସହିତ ଇଣ୍ଟୁ କର, ତ n plus 1 into n plus 1 ର square divided by n into n plus 2 ର ହୋଲ୍ ସ୍କୋୟାର ହେଲା। ବୁଝିପାରିଲ? ମିଡିଲ କୁ ମିଡିଲ, n plus 2 ର ହୋଲ୍ ସ୍କୋୟାର। ଠିକ ଅଛି ପିଲେ? ଚଲୋ ଏବେ ଦେଖ, ହେଲା, ତ ଏତିକି ସରିଲା। ଏବେ ୟାକୁ ତ ଚାଲ ଫର୍ମୁଲାରେ ପୁଟ୍ କର, 1 by r is equal to limit n tends to infinite ର ମଡ୍ ହେଲା, କେତେ ଦେଇଛି? N plus 1 n plus 1 ର square whole divided by n into n into n plus 2 ର ହୋଲ୍ ସ୍କୋୟାର, ଏତିକି ଆସିଛି। ତ limit n tends to infinite, ଦେଖ ପିଲେ ଏଇଠୁ n common ନେଇଗଲି, ତ 1 plus 1 by n ଆସିବ। ଏଇଠୁ ଯେତେବେଳେ କ'ଣ କରୁଛି ପିଲେ, ଏଇଟା ହୋଲ୍ ସ୍କୋୟାର ଅଛି, ତ n square common ନେଇଗଲି, ହେଲା, ତ 1 plus 1 by n ର ହୋଲ୍ ସ୍କୋୟାର। ବୁଝିପାରିଲ ପିଲେ? ହେଲା, କ'ଣ କଲି? N square common ନେଇଗଲି, ତ କେତେ ହେବ ପିଲେ? ତୁମେ n square common ନେଇଗଲେ କେତେ ହେବ ପିଲେ? 1 plus 1 by n ର ହୋଲ୍ ସ୍କୋୟାର, ଠିକ ଅଛି, ହୋଲ୍ ଡିଭାଇଡେଡ୍ ବାଇ ଏଟାକୁ n କୁ n ରହିଲା, ଏଠି କ'ଣ ଏଠି ବି n square common ନେଇଯାଉଛି, ତ 1 plus 2 by n ର ହୋଲ୍ ସ୍କୋୟାର, ଠିକ ଅଛି। N square n square cancel, n n cancel, ତ ରହିଲା କେତେ? Limit n tends to infinite 1 plus 1 by n, 1 plus 1 by n ର whole square whole divided by 1 plus 2 by n ର ହୋଲ୍ ସ୍କୋୟାର, ଠିକ ଅଛି ପିଲେ? ଚଲୋ ଏବେ ଲିମିଟ୍ ପୁଟ୍ କର, ତ 1 plus 1 by infinite, 1 by infinite, 1 plus 1 by infinite ର ସ୍କୋୟାର, 1 plus 2 by infinite ର ହେଲା ତାର ସ୍କୋୟାର ହେଲା। ତ 1 by କେତେ? 1 by infinite, anything by infinite କେତେ ପିଲେ? 0। ଏନିଥିଙ୍ଗ ବାଇ ଇନଫାଇନାଇଟ୍ କ'ଣ କହିଥିଲି ପିଲେ? 0। ତ ଏଇଟା କେତେ ହେଉଛି ପିଲେ ତୁମର? ମଡ୍ ଅଫ୍, ମଡ୍ ଦେଇଦିଅ, mod of 1 plus 0, 1 plus 0 ର ସ୍କୋୟାର, 1 ପ୍ଲସ୍ ଏଟା ବି 0 ତାର ସ୍କୋୟାର ହେଲା, ତାର ମଡ୍। ତ ଆନ୍ସର ଇଏ 1, ଇଏ ବି 1, ଇଏ 1, ତ 1 ବାଇ 1, ତ ଆନ୍ସର କେତେ? 1। ତ 1 ବାଇ r ହେଉଛି ତୁମର 1, ତ r ର ଭ୍ୟାଲୁ କେତେ ଆସିଲା? 1। ତାହେଲେ କ'ଣ ଲେଖିପାରିବ? It is a କ'ଣ କନଭର୍ଜେଣ୍ଟ ସିରିଜ ହେଲା, it is a convergent series। ଏଟା କି ସିରିଜ ପିଲେ? କନଭର୍ଜେଣ୍ଟ ସିରିଜ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ତ first question second question answer ହେଇଗଲା, ହେଲା। ଏବେ ଥାର୍ଡ କ୍ୱେଶ୍ଚିନ୍ କୁ ଦେଖିବା। ତ ଥାର୍ଡ କ୍ୱେଶ୍ଚିନ୍ ଦେଇଛି ପିଲେ ସମେସନ୍ ଅଫ୍ ହେଲା 2 to the power n x to the power n by n factorial, ଏତିକି ଦେଇଛି ହେଲା। ଚଲୋ ତ ସେମ୍ ଲେଖିବା, we know the radius of convergence ହେଲା। ଫର୍ମୁଲା କ'ଣ ପିଲେ ତୁମର? 1 by r is equal to limit n tends to infinite an plus 1 by an ର mod। ବୁଝିପାରିଲ ପିଲେ? ଇଏ ହେଉଛି ଫର୍ମୁଲା ହେଲା। କିଛି ନାହିଁ ପିଲେ, ବହୁତ ଇଜି ଅଛି, ଦେଖିପାରୁଥିବ, ସିମ୍ପଲ ସେଇ ଫର୍ମୁଲା ୟୁଜ୍ ହେଉଛି। ତ an କେତେ? X to the power n କୁ ଛାଡ଼ି ଦିଅ, ତ ବଞ୍ଚିଲା କେତେ? 2 to the power n by n factorial। ତାହେଲେ an plus 1 କେତେ ହେବ? 2 to the power n plus 1 by n ଜାଗାରେ n plus 1 ର ଫ୍ୟାକ୍ଟୋରିଆଲ। ବୁଝିପାରିଲ? ତାହେଲେ ଏବେ a n plus 1 by a n କେତେ ହେବ? ଲେଖ 2 to the power n plus 1 by n plus 1 ର factorial by 2 to the power n by n factorial। ଠିକ ଅଛି, ଚଲୋ ନେକ୍ସଟ ଦେଖ, ହେଲା, ତ ଫାର୍ଷ୍ଟ ଲାଷ୍ଟ ମିଡିଲ୍ ମିଡିଲ୍ ହେଲା। ତାହେଲେ a n plus 1 by a n କେତେ ହେଉଛି ପିଲେ? ହେଲା, 2 to the power n plus 1 into n factorial କୁ ଉପରକୁ ନିଅ, n factorial divided by, first କୁ ଲାଷ୍ଟ ସହିତ ଇଣ୍ଟୁ କରୁଛି, ମଝିକୁ ମଝି ସହିତ, ହେଲା, n plus 1 ର factorial into 2 to the power n। ଠିକ ଅଛି, ଚାଲ ଦେଖ, 2 to the power n plus 1 କୁ ଲେଖିପାରିବି 2 to the power into 2, ହେଲା, ଏଟା ରହିଲା n factorial by n plus 1 ର factorial କୁ ଲେଖି ହେବ n plus 1 into n factorial into 2 to the power n। ତ 2 to the power n, 2 to the power n cancel, n factorial, n factorial cancel। ତ ରହିଲା କେତେ? A n plus 1 by a n ରହିଲା କେତେ? 2 by n plus 1। କେତେ ରହିଲା? 2 by n plus 1। ଠିକ ଅଛି, ଏବେ ୟାକୁ ନେଇକି ପୁଟ୍ କର, ହେଲା, ତ 1 by r is equal to limit n tends to infinite କେତେ ବାହାରିଲା? 2 by 2 by n plus 1 ର mod, ହେଲା। ତ 2 ତ କନଷ୍ଟାଣ୍ଟ ବାହାର କରିଦିଅ, limit n tends to infinite 1 by n plus 1 ର mod। ତ 2 କୁ 2 ରହିଲା, 1 by infinite, n ଜାଗାରେ ଇନଫାଇନାଇଟ୍ ପୁଟ୍ କର, ତ ଇନଫାଇନାଇଟ୍ ପ୍ଲସ୍ 1 ହେଲା। ତ 2 ଇନଫାଇନାଇଟ୍ ପ୍ଲସ୍ 1 ହେଉଛି ଇନଫାଇନାଇଟ୍, ତ 2 ବାଇ ଇନଫାଇନାଇଟ୍ ହେଉଛି କେତେ ପିଲେ ତମର? 0। ତ 1 ବାଇ r ଯଦି ତମର 0 ହେଲା, ତ r କେତେ ହେଇଗଲା? ଇନଫାଇନାଇଟ୍ ହେଲା। ତାହେଲେ ଲେଖିପାରିବ, କ'ଣ କହିପାରିବ ପିଲେ? ଏ ସିରିଜଟା କ'ଣ? It is a divergent series. ଏ ସିରିଜଟା କ'ଣ? ଡାଇଭରଜେଣ୍ଟ ସିରିଜ ହେଲା। ହେନ୍ସ ଲେଖିଦେଉଛି ପିଲେ, ହେନ୍ସ କ'ଣ କହିଛି ପିଲେ? The series is divergent. ସିରିଜଟା କ'ଣ ପିଲେ ତମର? ଡାଇଭରଜେଣ୍ଟ ସିରିଜ ହେଲା। ତ first question, first, second, third question complete ହେଇଗଲା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା, ତାପରେ ସିଲାବସ୍ ତମର ଟପିକ୍ କମ୍ପ୍ଲିଟ୍ ହେଇଯିବ, ହେଲା। ଚଲୋ ନେକ୍ସଟ ଭିଡ଼ିଓ ଦେଖ, ସରି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? Summation of n factorial ର whole square x to the power 2n by 2n ର ହୋଲ୍ ଫ୍ୟାକ୍ଟୋରିଆଲ ହେଲା। ତ ଦେଖ ଟିକେ ପିଲେ, ଏ କ୍ୱେଶ୍ଚିନ୍ ଟିକେ ଡିଫରେଣ୍ଟ ଅଛି। କ'ଣଟା ଡିଫରେଣ୍ଟ ଟିକେ ଦେଖେଇ ଦେଉଛି। ଏଠି କ'ଣ ଦେଇଛି? X to the power 2n ଦେଇଛି। X to the power କ'ଣ ଦେଇଛି? 2n ଦେଇଛି, ହେଲା। ତ so the radius of convergence formula କ'ଣ ହେବ ଏଠି? 1 ବାଇ କ'ଣ ଲେଖିବ? R square ଲେଖିବ। କ'ଣ ଲେଖିବ? 1 ବାଇ r square ହେଲା। ତ limit n tends to infinite, ଏ କ'ଣ ଲେଖୁଥିଲ ପିଲେ? A n plus 1 ଲେଖୁଥିଲ। କ'ଣ ଲେଖୁଥିଲ ପିଲେ? A n plus 1 ହେଲା। ତାହେଲେ ଏଇଠି କେତେ ହେବ ପିଲେ ଦେଖ, ତାହେଲେ ଏଇଠି କେତେ ହେଇଯିବ ପିଲେ ତମର? ହେଲା, a 2n plus 2, ଏଠି କ'ଣ ହେଇଯିବ? A 2n plus 2 by a 2n ହେଇଯିବ। କେତେ ହେଇଯିବ ର ମଡ୍ ଏମିତି କିଛି ହେଇଯିବ, ହେଲା। ଚାଲ, ତ ଏଠି a କ'ଣ ଲେଖିବ? 2n କେତେ ଆସିବ? 2n ଆସିବ, ହେଲା। କ'ଣ ଆସିଲା? A n ଲେଖୁଥିଲ କାହିଁ? ସେତେବେଳେ କ'ଣ ଥିଲା? N ଥିଲା। N ଲେଖୁଥିଲେ, a n ଲେଖୁଥିଲ। ଯେହେତୁ ଏଇଟା 2n ଅଛି, ହେଲା, ତ 2n ଲେଖିବ, ହେଲା। କେତେ? N factorial ର ହୋଲ୍ ସ୍କୋୟାର ବାଇ 2n ର ହୋଲ୍ ଫ୍ୟାକ୍ଟୋରିଆଲ ହେଲା। ଏବେ a 2n, n ଜାଗାରେ କ'ଣ କରିବ ପିଲେ? N ଜାଗାରେ n plus 1 put କରିବ। N ଜାଗାରେ ଯେତେବେଳେ ତମେ ପିଲେ n plus 1 put କରିବ, ହେଲା, ତ କେତେ ହେଇଯିବ? A 2n plus 2 ହେଇଯିବ। ବୁଝିପାରିଲ ପିଲେ? 2n plus 2, ସେଥିପାଇଁ 2n plus 2 ଲେଖା ହେଇଛି, ହେଲା। ଚାଲ, n ଜାଗାରେ n plus 1 put କର, ହେଲା। ତାହେଲେ କ'ଣ ହେବ ପିଲେ? N ଜାଗାରେ n plus 1, ତ n plus 1 factorial ର ହୋଲ୍ ସ୍କୋୟାର, ଫ୍ୟାକ୍ଟୋରିଆଲ ର ହୋଲ୍ ସ୍କୋୟାର ବାଇ 2, n ଜାଗାରେ n plus 1, ତ n plus 1 total ର ଫ୍ୟାକ୍ଟୋରିଆଲ। ତ କେତେ ହେଉଛି ପିଲେ? N plus 1 factorial ର ହୋଲ୍ ସ୍କୋୟାର ବାଇ ଏଇଟା କେତେ? 2n plus 2 ର ହୋଲ୍ ଫ୍ୟାକ୍ଟୋରିଆଲ, 2n plus 2 ର ହୋଲ୍ ଫ୍ୟାକ୍ଟୋରିଆଲ। ଠିକ୍ ଅଛି ପିଲେ, ଚାଲ ଫର୍ମୁଲାରେ ପୁଟ୍ କରିବା। ତ 1 by r square, 1 by r square is equal to କେତେ ହେଉଛି, ହେଲା, limit n tends to infinite, limit n tends to infinite modulus of a n plus 2। ତ n plus 2 କେତେ ଆସିଛି? N plus 1 factorial ର whole square divided by 2n plus 2, 2n plus 2 ର ହୋଲ୍ ଫ୍ୟାକ୍ଟୋରିଆଲ। ବୁଝିପାରିଲ? ଏଇଟା ଡିଭାଇଡେଡ୍ ବାଇ ଏଇଟା, ତ ଡିଭାଇଡେଡ୍ ବାଇ କ'ଣ ଲେଖିବ? N factorial ର ସ୍କୋୟାର ଡିଭାଇଡେଡ୍ ବାଇ 2n ର ହୋଲ୍ ଫ୍ୟାକ୍ଟୋରିଆଲ, ଏତିକି ରହିଲା। ତ limit n tends to infinite, ତ ଫାର୍ଷ୍ଟ ଲାଷ୍ଟ n plus 1 ର ଫ୍ୟାକ୍ଟୋରିଆଲ ର ସ୍କୋୟାର ଇଣ୍ଟୁ 2n ର whole factorial divided by middle middle ହେଲା, 2n plus 2 ର ଫ୍ୟାକ୍ଟୋରିଆଲ ଇଣ୍ଟୁ n factorial ର ହୋଲ୍ ସ୍କୋୟାର। ବୁଝିପାରିଲ ପିଲେ? ଏତିକି ରହିଲା, ହେଲା। ତ ଦେଖ ପିଲେ, ଏବେ କ'ଣ ଲେଖିପାରିବା ଆମେ, ହେଲା। ତାକୁ ଦେଖ ଟିକେ, ର ମଡ୍ ରହିଲା, କେତେ ରହିଲା ପିଲେ? ମଡ୍ ରହିଲା, ହେଲା।
ତ limit n tends to infinite ହେଲା, ମଡୁଲସ୍ n plus 1 factorial ର ସ୍କୋୟାର, ତାକୁ ଆମେ କ'ଣ ଲେଖିପାରିବା ପିଲେ? ଦେଖ, n plus 1 କୁ ମୁଁ କ'ଣ ଲେଖିପାରିବି ପିଲେ? ସ୍କୋୟାର ଅଛି, ତାକୁ ଏମିତି ଲେଖ, n plus 1 ର ଫ୍ୟାକ୍ଟୋରିଆଲ ଇଣ୍ଟୁ n plus 1 ର ଫ୍ୟାକ୍ଟୋରିଆଲ ହେଲା। ଆଉ ଏଇଟା କେତେ ଅଛି ପିଲେ? 2n ର ଫ୍ୟାକ୍ଟୋରିଆଲ, 2n ର ହୋଲ୍ ଫ୍ୟାକ୍ଟୋରିଆଲ, ଠିକ୍ ଅଛି। ଥାଉ, ମୁଁ ତୁମକୁ ନେକ୍ସଟ ଲାଇନରେ କହିବି ହେଲା। 2n plus 2 ତାକୁ ଲେଖି ହେବ 2n plus 2 2n plus 1 into 2n ର ଫ୍ୟାକ୍ଟୋରିଆଲ ହେଲା। ଆଉ ଏଟା n ଫ୍ୟାକ୍ଟୋରିଆଲ ର ହୋଲ୍ ସ୍କୋୟାର ହେଲା, n ଫ୍ୟାକ୍ଟୋରିଆଲ ର ହୋଲ୍ ସ୍କୋୟାର ଏତିକି ରହିଲା ହେଲା। ତ 2n factorial 2n factorial cancel। ତ limit n tends to infinite, ଦେଖ ପିଲେ, ଏଇଟା କେତେ ଅଛି ପିଲେ ତମର? N plus 1 ର ଫ୍ୟାକ୍ଟୋରିଆଲ, ତାକୁ ଲେଖି ହେବ n plus 1 into n factorial, ୟାକୁ ବି ଲେଖି ହେବ n plus 1 into n factorial divided by ଏଟା 2n plus 2 2n plus 1, ଏଟା କେତେ? N factorial ର ହୋଲ୍ ସ୍କୋୟାର, ତାକୁ ଲେଖି ହେବ n factorial into n factorial। ତ n factorial n factorial n factorial n factorial cancel, ଠିକ୍ ଅଛି ପିଲେ, କ୍ୟାନସଲ୍ ହେଇଗଲା ହେଲା। ନେକ୍ସଟ କେତେ ହେବ ଦେଖ ହେଲା, ଏଇ ସାଇଡ଼ଟା ଲିଭେଇ ଦେଉଛି। ଚलो, ତ 1 ବାଇ କେତେ ପିଲେ? R square is equal to ହେଲା, ତ limit n tends to infinite, limit n tends to infinite ହେଲା, କେତେ ରହିଲା ପିଲେ? N plus 1 n plus 1 ହେଲା, n plus 1 into n plus 1 divided by 2n plus 2 2n plus 1 ଏତିକି ଅଛି ହେଲା। ତ limit n tends to infinite, ଦେଖ ପିଲେ, ଏଇଠି କ'ଣ କରିବା? ଏଇଠୁ n common ନେଇଯାଅ, ତ କେତେ ହେବ ପିଲେ? 1 plus 1 by n। ଏଇଠୁ n common ନେଇଯାଅ, 1 plus 1 by n, ଠିକ୍ ଅଛି, ଡିଭାଇଡେଡ୍ ବାଇ ଏଇଠୁ n common ନେଇଯାଅ, ତ 2 plus 2 by n, ଏଇଠୁ n common ନେଇଯାଅ, ତ 2 plus 1 by n ହେଲା, ମୋଡ଼ ରହିଲା n n n n cancel ହେଲା। ତ limit n tends to infinite 1 plus 1 by n 1 plus 1 by n, ଠିକ୍ ଅଛି, divided by 2 plus 2 by n 2 plus 1 by n, ଠିକ୍ ଅଛି। ଏବେ ଲିମିଟ୍ ପୁଟ୍ କର, ତ ଲିମିଟ୍ ପୁଟ୍ କଲେ 1 plus 1 by infinite, ତ 0 1 by infinite ହେଲା, ତ ଏଟା ବି 1 plus 0, ବୁଝିପାରିଲ ପିଲେ? 1 by infinite 0 by 2 plus 2 by infinite, ତ ସିଏ ବି 0, ଏଟା ବି 0, ତ ଖାଲି କେତେ ରହିଲା? 2। ତ ଉପରେ କେତେ ରହିଲା? 1 by 4। କେତେ ଆସିଲା? 1 by 4, 2 into 2 4 ହେଲା। ତ ପିଲେ, ଆନ୍ସର କେତେ ହେବ? ଫାଇନାଲ ଆନ୍ସର ଏଇଠି ଲେଖିଦେଉଛି। ତ 1 by r square ଯଦି 1 by 4 ହୁଏ, ତ r square ହେବ ପିଲେ ତମର 4, ତ r is equal to କେତେ ହେବ? 2 ହେବ ହେଲା। So the series is convergent. କ'ଣ ପିଲେ, କ'ଣ ହେବ ପିଲେ? ସିରିଜଟା କ'ଣ ହେବ? କନଭର୍ଜେଣ୍ଟ ହେବ। ସିରିଜଟା କନଭର୍ଜେଣ୍ଟ ହେବ କାହିଁକି? ଆର୍ ର ଗୋଟେ ଡେଫିନେଟ୍ ଭ୍ୟାଲୁ ଆସିଲା ହେଲା। ତ ଫଟାଫଟ କରିଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ତାପରେ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ହେଲା, ବିଟ୍ 5 କ'ଣ ଦେଇଛି ପିଲେ ତମର? Summation of bit 5 question, summation of n is equal to 0 to infinite 2 to the power 20n x to the power n by n factorial ହେଲା। ତ ଲେଖିବ, we know the radius of convergence of ହେଲା, ତ 1 by r is equal to limit n tends to infinite an plus 1 by an ର mod ହେଲା। ଚାଲ, ତ ଏଠି an କେତେ ହେଲା? X to the power n କୁ ଛାଡ଼ି ଦିଅ, ତ 2 to the power 20n by n factorial। ତ a n plus 1 କେତେ ହେବ? N ଜାଗାରେ n plus 1 ଲଗେଇ ଦିଅ, 2 to the power 20, n ଜାଗାରେ n plus 1 by n plus 1 ର ଫ୍ୟାକ୍ଟୋରିଆଲ ହେଲା। ତ 2 to the power କେତେ ହେଉଛି ପିଲେ? 20n plus 20 by n plus 1 ର ହୋଲ୍ ଫ୍ୟାକ୍ଟୋରିଆଲ, ଠିକ୍ ଅଛି। N ବାହାରିଗଲା, n plus 1 ବାହାରିଗଲା। ଏବେ a n plus 1 by a n calculate କରିବା ହେଲା। ଚलो, କେତେ a n plus 1 କେତେ? 2 to the power 20n plus 20 by n plus 1 ର factorial divided by 2 to the power 20n by n factorial ହେଲା। ଚलो, ଏଟାକୁ ଫାର୍ଷ୍ଟ ଲାଷ୍ଟ ମିଡିଲ ମିଡିଲ, ତ 2 to the power 20n into 2 to the power 20, 2 to the power କେତେ ପିଲେ? 20। ୟାକୁ ବ୍ରେକ୍ କରିଦେଲି, 2 to the 20 into 2 to the 20 into n factorial divided by middle middle ସହିତ ଇଣ୍ଟୁ କର, ତ 2 to the power 20 n, n plus 1 ର ଫ୍ୟାକ୍ଟୋରିଆଲ, n plus 1 ର ଫ୍ୟାକ୍ଟୋରିଆଲ କୁ n plus 1 into n factorial ଲେଖି ଦଉଛି, ହେଲା। ତ 2 to the 20, 2 to the 20 cancel, n factorial, n factorial cancel, ହେଲା। ତ ରହିଲା କେତେ? 1 by r is equal to limit n tends to infinite। ତ ଭ୍ୟାଲୁ କେତେ ବଞ୍ଚିଲା? 2 to the power 20 t by n plus 1। କେତେ ରହିଲା? N plus 1, ଠିକ ଅଛି। 2 to the 20 ତ କନଷ୍ଟାଣ୍ଟ ବାହାର କରିଦିଅ ତାକୁ। 2 to the 20 ମୁଁ ବାହାର କରିଦେଲି, ହେଲା। Limit n tends to infinite 1 by n plus 1, ଠିକ ଅଛି। ତ 2 to the power 20 infinite କୁ ଏଠି ପୁଟ୍ କର, infinite plus 1, ହେଲା। ତ 2 to the power 20 କେତେ ପିଲେ? 1 by infinite plus 1 infinite। ତ 1 by infinite ହେଉଛି କେତେ ପିଲେ? 0। ତ ଆନ୍ସର ଆସିଗଲା 0। ତ 1 by r ଯଦି ଆସୁଛି 0, ତ r ଆସିଗଲା ଇନଫାନାଇଟ୍। ତାହେଲେ ତମେ କହିପାରିବ the series is divergent, ହେଲା। The series is divergent, ହେଲା। I Hope student ତମେ ଆରାମସେ ଭିଡ଼ିଓକୁ ବୁଝିଥିବ, ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଏଇ ଟାଇପ୍ର ଡିଟେଲ୍ସରେ ମୁଁ ସବୁ କିଛି ତମକୁ ପ୍ରୋଭାଇଡ଼ କରିବି, ହେଲା। ଜମା ଲେଟ୍ କରିବା ଦରକାର ନାହିଁ କିମ୍ବା ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ହେବା ଦରକାର ନାହିଁ ଆଉ ହଜାର ହଜାର ଟଙ୍କା ଖର୍ଚ୍ଚ ମଧ୍ୟ କରିବା ଦରକାର ନାହିଁ। ଅନଲାଇନ୍ ମୋଡ଼୍ରେ ସବୁ କିଛି ତମ ପାଖରେ ଆଭେଲେବୁଲ୍ ହେଇଯିବ, ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ଓନ୍ଲି କେତେ? ଇଚ୍ ପେପରକୁ କେତେ? 300। ଆଉ ଟୋଟାଲ୍ ତିନିଟା ପେପରକୁ କେତେ ପିଲେ? 900, ହେଲା। ତ ମାତ୍ର 300 ଟଙ୍କାରେ ତୁମର ଗୋଟେ ଗୋଟେ ପେପର ଆରାମସେ କମ୍ପ୍ଲିଟ୍ ହେଇଯିବ, ହେଲା। ଦେଖିବ ତୁମ ଅଫଲାଇନ୍ ଟୁ ବି ବେଷ୍ଟ, ତୁମର ନୋଟ୍, ବେଷ୍ଟ ଭିଡ଼ିଓ ସବୁ କିଛି ତୁମକୁ ପ୍ରୋଭାଇଡ଼ କରାହେବ, ହେଲା। ତ thank you for watching, student.